ଜୟ ଜଗନ୍ନାଥ ସାଙ୍ଗମାନେ, ପଳେଇ ଆସିଛୁ ଟିକେ କଲିକତା ବୁଲିବାକୁ। ଆଉ ମୋ ପୁଅଟା କହିଲା, ଚାଲ ବାପା ଚାଲ, ସାଇନ୍ସ ସିଟି ଟିକେ ବୁଲିକି ଆସିବା। ଜିଦ୍ ଧରିଲା, ହଉ ଚା ବୁଲିକି ଆସିବା। ଆଉ ଦେଖନ୍ତୁ କଲିକତାର ବଡ଼ ବଡ଼ ବିଲ୍ଡିଂ, ବଢ଼ିଆ ଲାଗୁଛି ଦେଖିବାକୁ। ଆଗରେ ଗୋଟେ ଦେଖନ୍ତୁ ଟ୍ୱିନ୍ ସିଟି ଟାଇପ୍ର ଟାୱାର ଗୋଟେ ଅଛି, ଦେଖନ୍ତୁ ଟ୍ୱିନ୍ ଟାୱାର ଭଲ ଦିଶୁଛି। କଥା କଥାରେ ପହଞ୍ଚିଗଲୁ ସାଇନ୍ସ ସିଟି। ଦେଖନ୍ତୁ ଆଗ ଗୋଟେ ଭଲ ଡେକୋରେସନ୍ ହେଇଛି ସାଇନ୍ସ ସିଟିର। ଏଠି ବନ୍ଦେ ଭାରତର ଗୋଟେ ମଡ଼େଲ କରି ରଖିଛନ୍ତି। ଦେଖନ୍ତୁ ପିଲାମାନେ ସବୁ ବୁଲୁଛନ୍ତି ଏଥିରେ ବସିକି। ଏଠି ଗୋଟେ ପୃଥିବୀର ଗୋଟେ ଗ୍ଲୋବ୍ ମଡ଼େଲ କରିଛନ୍ତି। ଦେଖନ୍ତୁ ବହୁତ ସୁନ୍ଦର ସୁନ୍ଦର ଘର ଦେଖନ୍ତୁ ତିଆରି ହେଇଛି ଏଠି। ଯାଉଛୁ ଡାଇନୋସର ଦେଖିବାକୁ। ଏ ଦେଖନ୍ତୁ ଡାଇନୋସର ଯୁଗ ଭିତରେ ଆମେ ଏଣ୍ଟ୍ରି କରିଦେଲୁ। ଗୋଟେ ପରେ ଗୋଟେ ପୃଥିବୀର କେମିତି ଜୀବନର ଉତ୍ପତ୍ତି ହେଇଥିଲା, ସେସବୁ ବିଷୟରେ ଆ ଭିତରେ ସବୁ ବୁଝା ହେଇଛି। ପ୍ରି ଡାଇନୋସର ଯୁଗ କ'ଣ ଥିଲା, ଡାଇନୋସର ଯୁଗ କ'ଣ ଥିଲା, କେମିତି ଡାଇନୋସର ଲୋପ ପାଇଲା, ସବୁ ଆ ଭିତରେ ଟିକିନିଖି କରିକି ବୁଝା ହେଇଛି। ସବୁ ଚିତ୍ର ମାଧ୍ୟମରେ, ବିଭିନ୍ନ କଣ୍ଢେଇ ମାଧ୍ୟମରେ କରିକି ବତା ହେଇଛି ଏଇଠି। ଯାଉ ଦେଖିକି ଭଲ ଲାଗିଲା। ପିଲାମାନେ ତ ଟିକେ ଦେଖିକି ଡରିଯାଆନ୍ତି ବେଳେବେଳେ ଅନ୍ଧାରରେ। ଯାଉ ଗୋଟେ ଏଣ୍ଟରଟେନମେଣ୍ଟ ଥିଲା। ଆଉ ଏଇଟା ଗୋଟେ ଗେଣ୍ଡା, ସେ ଯୁଗର ହାତୀ ଗୋଟେ। ଏଇଟା ହରିଣ ଟାଇପର ଲାଗୁଛି ଦେଖନ୍ତୁ। ଆଉ ଦେଖିକି ବହୁତ ଭଲ ଲାଗିଲା। ଏବେ ଆସିକି ପହଞ୍ଚି ଯାଇଛୁ ମୋସନ୍ ସିମୁଲେଟର। ଦେଖନ୍ତୁ ଆ ଭିତରେ ବିଭିନ୍ନ ପ୍ରକାର ଗେମ୍ ଖେଳାଯାଏ ବସିକି ମୋସନରେ। ଦେଖନ୍ତୁ ଗୋଟେ ଇସ୍ରୋର ରକେଟର ମଡ଼େଲ ବନା ହେଇଛି, ବନେଇକି ରଖାହେଇଛି। ଦେଖନ୍ତୁ ଇସ୍ରୋର ରକେଟ ମଡ଼େଲ। ସେ ଗେମିଂ SRV ଦେଖନ୍ତୁ ଭିତରେ। ଏଇଟା ପଳାଇଲୁ ଗୋଟେ ମିରର, ମାନେ ଜଣେ ଠିଆ ହେଲେ ଦେଖନ୍ତୁ 100ଟା ଦିଶୁଛି ଜଣଙ୍କର ଚିତ୍ର। ଏଇଟା ଗୋଟେ ମିରରର ଭୁଲ ଭୁଲେଇଆ। ତା ଭିତରେ ପଶିଯିବେ ସତରେ ବାଟ ପାଇବେନି ଯିବାକୁ। ଯୁଆଡ଼େ ଦେଖିଲେ ବାଟ କବାଟ, କୁଆଡ଼େ ଯିବେ କୁହନ୍ତୁ। ଏଇଟା ଗୋଟେ କୂଅ ଥିଲା, କୂଅ କି କ'ଣ ମୁଁ ଭଲକି ବୁଝିପାରିଲିନି। ଏଇଟା ଦେଖିଲେ ନିଜର ମୁହଁ ଦିଶୁଥିଲା। ଏଇଟା ଦେଖନ୍ତୁ ସାଇକେଲ ଚଲେଇକି ମାନେ ଏୟାର ପ୍ରେସରରେ କେମିତି ବଲ୍ଟାକୁ ଉଠା ହେଉଛି ଉପରେ। ମୋ ପିଲା ଭାରି ଚଲେଇଛି ତାକୁ। ଆଉ ଏଇଟା ହେଉଛି ୱାକିଂ ପିଆନୋ, ଚାଲିଲେ ପିଆନୋ ବାଜେ। ଆହୁରି ବହୁତ ବହୁତ ଜିନିଷ ଥିଲା, ଆପଣମାନଙ୍କୁ ଦେଖେଇ ପାରିଲି ନାହିଁ। ଯାହା ଭଲ ଲାଗିଲା ସାଇନ୍ସ ସିଟି ଆସିକି। ଆପଣମାନେ ଆସିଥିଲେ ନିଶ୍ଚୟ ଯିବେ ସାଇନ୍ସ ସିଟି।